Good afternoon everyone. ବହୁତ ଆଗରୁ ଦେହ ଖରାପ ହେଉନଥିଲା ପ୍ରାୟ, ତାପରେ ଦେହ ଟିକେ ଖରାପ ହେଲା, ତାପରେ ଦେହ ବେଶୀ ଖରାପ ହେଲା। ଏବେ ଦେହ ବହୁତ ବେଶୀ କାହିଁ ଖରାପ ହେଉଛି, ତାର ଗୋଟେ ଫନି ଆନ୍ସର୍ ମୁଁ ଦେବି, ବଟ୍ it's a fact. ଆମେ ବେଳେବେଳେ ଦେଖୁଛେ ଏ ଖାଦ୍ୟଟା ଭଲ ଖାଦ୍ୟଟା, ଆମେ ସବୁ ଜାଣିଛେ ଏଇଟା ଏସିଡ଼ିଟି ହେବ। ଆଚ୍ଛା ହଉ, ସେଥିରୁ ଅଳ୍ପ ଦେ ମୋତେ। ଏଇଟା କ୍ଷୀର ପିଇଲେ ଚଳିବ, ଓମଫେଡ଼ ତ ମୁଁ ପିଉନି, ଆଉ ଗୋଟେ ବ୍ରାଣ୍ଡର ପିଉଥିଲି, ହଉ ଠିକ୍ ଅଛି, ଅଳ୍ପ ଚା ଦେବୁ ମୋତେ। ଆଉ ତ ଚା ପିଇଥିଲି ମୁଁ ଦୁଇଥର ହେଇଯିବ, ହଉ ଦେଇଦେ, ସେ ତ ନାହିଁ, ତୋର ତ ଭାଉଜ ବର୍ତ୍ତମାନ ନାହିଁ, ଗୋଟେ କପ୍ ପୁଣି ଦେଇଦେ। ଚିନି କମ୍ ପକେଇଛୁ ତ? ହଁ, କମ୍ ପକେଇଛୁ। ଆଚ୍ଛା, ଡାଇବେଟିସ୍ ହେଇଛି ମୋର, ମୁଁ ଚିନି ଖାଇବା କଥା ନୁହଁ, ଖାଇଦେଲି ଆଉ କ'ଣ। ଆଚ୍ଛା, ଏଇ ମିଠାଟା କେଉଁଠୁ ଆସିଲା? ନା ଇଏ ଆଣିଛି, ସୁଗାର ଫ୍ରି ନୁହଁ ବୋଧେ, ଠିକ୍ ଅଛି, ତ ବହୁତ ଟେଷ୍ଟି ଏଇଟା, ମୁଁ ଖାଉଥିଲି ଆଗରୁ। ଗୋଟେ କାମ କର ତ, ମୋତେ ଏତେ ଛୋଟଟେ ଦେଇଦେ। ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ଜିନିଷ ଜାଣୁଛେ, ଭଲ କଥା। ଜାଣିଲା ପରେ ବି ଆମେ କହୁଛେ ଏଥିରୁ ଟିକେ, ଏଥିରୁ ଟିକେ, ଏଥିରୁ ଟିକେ, ସେଇ ଟିକେ ଟିକେ ହେଇକି ବହୁତ ବେଶୀ ହେଇଗଲା। ତାହେଲେ ଜାଣିକି ଲାଭ କ'ଣ ହେଲା? ଆମେ ତ ପୁଣି ମାନିଲେନି। ଭଗବାନ ତ କହିବେ ନ ଜାଣିକି ଖାଇଥିଲେ ବି ଚଳେଇ ଦେଇଥାନ୍ତି, ଇଏ ତ ସବୁ ଜାଣୁଛି ଡିଜିଟାଲ ଯୁଗରେ, ତାପରେ ବି ସବୁଥିରୁ ଖାଉଛି, ଦେହ ବେଶୀ ଖରାପ ହେଉଛି। ସେଥିପାଇଁ।